ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଟିକା ନ ବାହାରିବା ଯାଏଁ ସାମାଜିକ ଦୂରତା ବଜାୟ ରଖନ୍ତୁ, ମାସ୍କ ପିନ୍ଧନ୍ତୁ, କହିଲେ ପ୍ରଧାନମନ୍ତ୍ରୀ ମୋଦୀ। ନିର୍ବାଚନରେ କରୋନା ପ୍ରଭାବ, 65 ବର୍ଷରୁ ଅଧିକ ଲୋକ ବ୍ୟବହାର କରିପାରିବେ ପୋଷ୍ଟାଲ ବାଲାଟ। ରେଳ ପରେ ବିମାନ ଚଳାଚଳ ଉପରେ କଟକଣା, ଜୁଲାଇ 15 ପର୍ଯ୍ୟନ୍ତ ଉଡ଼ିବ ନାହିଁ ଆନ୍ତର୍ଜାତିକ ବିମାନ। ପ୍ରବାସୀ ଶ୍ରମିକଙ୍କ ଦକ୍ଷତା ପରିମାପ ପାଇଁ କଣ ପଦକ୍ଷେପ ନେଇଛ ଜଣାଅ, ଓଡ଼ିଶା ସମେତ 4 ରାଜ୍ୟକୁ ରିପୋର୍ଟ ମାଗିଲା କେନ୍ଦ୍ର। ରାଜ୍ୟ ଆୟୋଗ ପାଖରେ ରହିବ ବିଦ୍ୟୁତ ଦର ନିର୍ଧାରଣ କ୍ଷମତା, ହାଇକୋର୍ଟ ମୁଖ୍ୟ ବିଚାରପତି ହେବେ କମିଟିର ମୁଖ୍ୟ। ମହାପ୍ରଭୁଙ୍କ ବାହୁଡ଼ା ଓ ସୁନାବେଶ ନୀତି ପରିଚାଳନା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଏବଂ ପୁଲୱାମା ଏନକାଉଣ୍ଟର, ହିଜବୁଲର ଟପ୍ କମାଣ୍ଡର କାସିମ ଜୁଗନୁ ସମେତ 3 ଆତଙ୍କବାଦୀ ନିହତ। ଏଥର ସମ୍ପୂର୍ଣ୍ଣ ଖବର। ଟିକା ନ ବାହାରିବା ଯାଏଁ ସାମାଜିକ ଦୂରତା ବଜାୟ ରଖନ୍ତୁ, ମାସ୍କ ପିନ୍ଧନ୍ତୁ, କହିଲେ ପ୍ରଧାନମନ୍ତ୍ରୀ ମୋଦୀ। କରୋନା ଭାଇରସର ପ୍ରତିଷେଧକ ଟିକା ନ ବାହାରିବା ଯାଏଁ ସମସ୍ତଙ୍କୁ 2 ଗଜ ଦୂରତା ବଜାୟ ରଖିବାକୁ ଏବଂ ଫେସ୍ ମାସ୍କ ପରିଧାନ କରିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗତ ଶୁକ୍ରବାର ଦିନ କହିଛନ୍ତି। ଗତକାଲି ଆତ୍ମନିର୍ଭର ଉତ୍ତରପ୍ରଦେଶ ରୋଜଗାର ଅଭିଯାନର ଶୁଭାରମ୍ଭ କରିବା ଅବସରରେ ପ୍ରଧାନମନ୍ତ୍ରୀ ମୋଦୀ କହିଲେ, ଆମେ ସଭିଏଁ ଭଲ ଓ ମନ୍ଦ ପରିସ୍ଥିତି ଦେଇ ଗତି କରୁଛନ୍ତି। ଆମ ସାମାଜିକ ଜୀବନରେ ସମସ୍ୟା ରହିଛି। ଏକାବେଳକେ ସମଗ୍ର ବିଶ୍ୱ ଗୋଟିଏ ସମସ୍ୟାର ସମ୍ମୁଖୀନ ହେବ ବୋଲି କେହି କଳ୍ପନା କରିନଥିଲେ। ସମସ୍ତେ ପ୍ରଭାବିତ ହୋଇଛନ୍ତି ଓ ସମସ୍ତେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। କେବେ ଏ ରୋଗରୁ ତ୍ରାହି ମିଳିବ ଆମେ ଜାଣନ୍ତି ନାହିଁ। ଟିକା ବାହାରିଲା ପର୍ଯ୍ୟନ୍ତ କରୋନା ଭାଇରସ ରୋକିବାକୁ ଆମେ ଜାଣିଥିବା ଗୋଟିଏ କଥା ହେଉଛି 2 ଗଜ ଦୂରତା ବଜାୟ ରଖିବା ଓ ଫେସ୍ ମାସ୍କ ପରିଧାନ କରିବା। ଏହାଛଡ଼ା ପ୍ରଧାନମନ୍ତ୍ରୀ କହିଲେ ଯେ ଆଜି ମୁଁ ଆପଣମାନଙ୍କ ସହ କର୍ମର କ୍ଷମତା ଅନୁଭବ କରୁଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ରୋଜଗାର ଅଭିଯାନ ଏହି କର୍ମର କ୍ଷମତା ଉପରେ ପର୍ଯ୍ୟବସିତ। ଏହି କ୍ଷମତା ଆତ୍ମନିର୍ଭର ଉତ୍ତରପ୍ରଦେଶ ରୋଜଗାର ଅଭିଯାନକୁ ପ୍ରେରିତ କରିଛି। ମୋର ପୂର୍ଣ୍ଣ ବିଶ୍ୱାସ, ଉତ୍ତରପ୍ରଦେଶ ଭଳି ଅନ୍ୟ ରାଜ୍ୟମାନେ ମଧ୍ୟ ଏହିଭଳି ଯୋଜନା ଆଣିବେ। ପ୍ରୟାଗରାଜ, ବାରାଣାସୀ, ରାୟବରେଲି, ଅଯୋଧ୍ୟା, ଦେଓରିଆ, ଆମେଠି, ଗାଜିପୁର, ସିଦ୍ଧାର୍ଥନଗର, ଗୋଣ୍ଡା, ମହାରାଜଗଞ୍ଜ, ବରାଇଚ, ବଳରାମପୁର, ଜୌନପୁର, ହାରଦୋଇ, ଆଜମଗଡ଼, ବସ୍ତି, ଗୋରଖପୁର, ସୁଲତାନପୁର, କୁଶୀନଗର, ସନ୍ଥ କବୀରନଗର, ବଣ୍ଡା, ଆମ୍ବେଦକର ନଗର, ସୀତାପୁର, ପ୍ରତାପଗଡ଼, ଲଖିମପୁର ଖେରି, ଉନ୍ନାଓ, ଶ୍ରାବସ୍ତି, ଫତେପୁର, ମିର୍ଜାପୁର, ଜଲାଉନ ଏବଂ କୌଶାମ୍ବୀ ଆଦି ଉତ୍ତରପ୍ରଦେଶର 31ଟି ଜିଲ୍ଲାରେ ଏହି ଯୋଜନା ଆରମ୍ଭ କରାଯିବ। ନିର୍ବାଚନରେ କରୋନା ପ୍ରଭାବ, 65 ବର୍ଷରୁ ଅଧିକ ଲୋକ ବ୍ୟବହାର କରିପାରିବେ ପୋଷ୍ଟାଲ ବାଲଟ। ଦେଶରେ ଦିନକୁ ଦିନ କରୋନା ଭୂତାଣୁ ସଂକ୍ରମଣ ବଢ଼ିବାରେ ଲାଗିଛି, ଯାହାର ପ୍ରଭାବ ନିର୍ବାଚନ ଉପରେ ମଧ୍ୟ ପଡ଼ିଛି। ଏହାରି ମଧ୍ୟରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ଡାକ ବାଲଟ ମାଧ୍ୟମରେ ଭୋଟ ଦେବାର ବୟସ ହ୍ରାସ ପାଇଛି। କରୋନା ବିପଦକୁ ଦୃଷ୍ଟିରେ ରଖି ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନରେ 65 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଡାକଘର ବାଲଟ ବ୍ୟବହାର କରିବାକୁ ଅନୁମତି ଦିଆଯାଇଛି। କରୋନା ସଂକ୍ରମଣ ବୃଦ୍ଧି ଏବଂ ବରିଷ୍ଠ ନାଗରିକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଲୋକସଭା ତଥା ବିଧାନସଭା ନିର୍ବାଚନରେ ଡାକଘର ପାଇଁ ଭୋଟରଙ୍କ ବୟସ ସୀମା ହ୍ରାସ ପାଇଛି। ତେବେ ବିହାରରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଏହି ନିୟମ ଲାଗୁ କରାଯିବ। ଏହା ପୂର୍ବରୁ ଆଇନ ମନ୍ତ୍ରଣାଳୟ ଅକ୍ଟୋବର 2019ରେ ନିର୍ବାଚନ ନିୟମରେ ସଂଶୋଧନ କରିଥିଲା। ଅକ୍ଟୋବର 2019ରେ ହୋଇଥିବା ସଂଶୋଧନ ଅନୁଯାୟୀ 80 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବୟସର ଲୋକଙ୍କୁ ଲୋକସଭା ତଥା ବିଧାନସଭା ନିର୍ବାଚନରେ ଭୋଟ ଦେବାକୁ ଅନୁମତି ଦିଆଯାଇଥିଲା। ବର୍ତ୍ତମାନ ମନ୍ତ୍ରଣାଳୟ ପୁନର୍ବାର 19 ଜୁନରେ ସଂଶୋଧନ କରିଛି ଏବଂ 65 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଲୋକଙ୍କୁ ଡାକଘର ଭୋଟ ମାଧ୍ୟମରେ ଭୋଟ ଦେବାକୁ ଅନୁମତି ଦେଇଛି। ତେବେ ଯେଉଁମାନେ ପୋଷ୍ଟାଲ ବ୍ୟାଲଟ ମାଧ୍ୟମରେ ଭୋଟ ଦେବେ, ସେମାନଙ୍କୁ ଫର୍ମ 12D ପୂରଣ କରିବାକୁ ପଡ଼ିବ। ରେଳ ପରେ ବିମାନ ଚଳାଚଳ ଉପରେ କଟକଣା, ଜୁଲାଇ 15 ପର୍ଯ୍ୟନ୍ତ ଉଡ଼ିବ ନାହିଁ ଆନ୍ତର୍ଜାତିକ ବିମାନ। ଦେଶରେ କରୋନା ସଂକ୍ରମଣ ଏବେ ଶୀର୍ଷ ଦିଗକୁ ଗତି କରୁଛି। ପ୍ରତିଦିନ ପ୍ରାୟ 15,000ରୁ ଅଧିକ ନୂଆ ସଂକ୍ରମିତ ଠାବ ହେଉଛନ୍ତି। ମୃତ୍ୟୁ ସଂଖ୍ୟା ହାରାହାରି ଦୈନିକ 400ରୁ ଅଧିକ। ଏପରି ସ୍ଥିତିରେ କେନ୍ଦ୍ର ସରକାର ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ଏବେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଆନ୍ତର୍ଜାତିକ ବିମାନ ଚଳାଚଳ ଉପରେ ମଧ୍ୟ ଲଗାଇଛି କଟକଣା। ଡିଜିସିଏ ଜୁଲାଇ 15 ପର୍ଯ୍ୟନ୍ତ ଆନ୍ତର୍ଜାତିକ ବିମାନ ଚଳାଚଳ ସମ୍ଭବ ନୁହେଁ ବୋଲି ସ୍ପଷ୍ଟ କରିଛି। ଶୁକ୍ରବାର ଡିଜିସିଏ ପକ୍ଷରୁ ଜାରି ଘୋଷଣାନାମାରେ ସମସ୍ତ ଆନ୍ତର୍ଜାତିକ ବିମାନକୁ ଜୁଲାଇ 15 ପର୍ଯ୍ୟନ୍ତ ବାତିଲ କରାଯାଇଥିବା ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ଡିଜିସିଏ ପକ୍ଷରୁ ଜାରି ହୋଇଥିବା ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ଆସନ୍ତା ଜୁଲାଇ 15 ପର୍ଯ୍ୟନ୍ତ ଭାରତରୁ ଆନ୍ତର୍ଜାତୀୟ ବ୍ୟବସାୟିକ ବିମାନ ଚଳାଚଳ କରିବ ନାହିଁ।
ଜୁଲାଇ 15 ତାରିଖ ରାତି 11ଟା 59 ପର୍ଯ୍ୟନ୍ତ ଏହାକୁ ନିଲମ୍ବିତ କରାଯାଇଛି। ତେବେ ବିଦେଶରେ ଅଟକି ରହିଥିବା ଭାରତୀୟଙ୍କୁ ଆଣିବା ପାଇଁ ସ୍ୱତନ୍ତ୍ର କ୍ଷେତ୍ରରେ ବିମାନ ଚଳାଚଳ କରାଯାଇପାରେ ଏବଂ ଜରୁରୀ ଆବଶ୍ୟକତା ଉପଲବ୍ଧି କରାଗଲେ କିଛି ନିର୍ଦ୍ଦିଷ୍ଟ ଆନ୍ତର୍ଜାତିକ ବିମାନ ପଥରେ ବିମାନ ଚଳାଚଳ ନିମନ୍ତେ ଅନୁମତି ଦିଆଯାଇପାରେ ବୋଲି ସୂଚନା ମିଳିଛି। ପ୍ରବାସୀ ଶ୍ରମିକଙ୍କ ଦକ୍ଷତା ପରିମାପ ପାଇଁ କଣ ପଦକ୍ଷେପ ନେଇଛ ଜଣାଅ, ଓଡ଼ିଶା ସମେତ 4 ରାଜ୍ୟକୁ ରିପୋର୍ଟ ମାଗିଲା କେନ୍ଦ୍ର। ଆସନ୍ତା ଜୁନ୍ 30ରେ ଅନଲକ୍ 1.0ର ଅବଧି ଶେଷ ହୋଇଛି ଓ ତାପରେ ଅନଲକ୍ 2.0 ଆରମ୍ଭ ହେବ। କେନ୍ଦ୍ର ସରକାର ଏବେ ଅନଲକ୍ 2.0 ଗାଇଡଲାଇନଗୁଡ଼ିକୁ ଚୂଡ଼ାନ୍ତ ରୂପ ଦେବା ଆରମ୍ଭ କରିଛନ୍ତି। ଅନଲକ୍ 2.0ରେ ସରକାର ପ୍ରବାସୀ ଶ୍ରମିକଙ୍କୁ କାମ ଯୋଗାଇବା ଉପରେ ଅଧିକ ଗୁରୁତ୍ୱ ଦେବାର ସମ୍ଭାବନା ରହିଛି। ପ୍ରବାସୀ ଶ୍ରମିକଙ୍କ ଦକ୍ଷତା ପରିମାପ କରିବାକୁ କି କି ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ କେନ୍ଦ୍ର ସରକାର ଓଡ଼ିଶା, ଉତ୍ତରପ୍ରଦେଶ, ବିହାର ଓ ପଶ୍ଚିମବଙ୍ଗ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି। ମାର୍ଚ୍ଚ 25ରେ ଲକଡାଉନ ଆରମ୍ଭ ହେବା ପରେ ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକ ନିଜ ନିଜ ରାଜ୍ୟମାନଙ୍କୁ ଫେରି ଯାଇଥିଲେ। ଅଧିକାଂଶ ଶ୍ରମିକ ଓଡ଼ିଶା, ଉତ୍ତରପ୍ରଦେଶ, ବିହାର ଓ ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ପ୍ରଭୃତି ରାଜ୍ୟକୁ ଫେରିଥିଲେ। ଏଣୁ ସେମାନଙ୍କୁ ଯେପରି ନିଜ ନିଜ ରାଜ୍ୟରେ ରୋଜଗାରକ୍ଷମ କରିହେବ, ସେଥିଲାଗି କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି। ଶିଳ୍ପ ସଂସ୍ଥାଗୁଡ଼ିକ ଯେପରି ସ୍ଥାନୀୟ ଅଞ୍ଚଳରେ ଉପଲବ୍ଧ ଶ୍ରମଶକ୍ତିର ଉପଯୋଗ କରିପାରିବେ, ସେ ନେଇ ଉଦ୍ୟମ କରାଯିବ। ତେବେ ଅନଲକ୍ 2.0 ସମୟରେ ଶିକ୍ଷାନୁଷ୍ଠାନ ଖୋଲିବା, ମେଟ୍ରୋ ଚଳାଇବା ଆଦି ସମ୍ପର୍କରେ ସରକାର ଏବେ ବି କୌଣସି ନିଷ୍ପତ୍ତି ନେଇନାହାନ୍ତି। ରାଜ୍ୟ ଆୟୋଗ ପାଖରେ ରହିବ ବିଦ୍ୟୁତ ଦର ନିର୍ଦ୍ଧାରଣ କ୍ଷମତା, ହାଇକୋର୍ଟ ମୁଖ୍ୟ ବିଚାରପତି ହେବେ କମିଟିର ମୁଖ୍ୟ। ରାଜ୍ୟଗୁଡ଼ିକର କୌଣସି କ୍ଷମତା କେନ୍ଦ୍ର ହରଣ କରିବାକୁ ଚାହୁଁନାହିଁ। ବିଦ୍ୟୁତ କ୍ଷେତ୍ରରେ ଯେଉଁ ସଂସ୍କାର ପ୍ରସ୍ତାବ ରହିଛି, ତାହା କେବଳ ଗ୍ରାହକଙ୍କୁ ଅଧିକ ସଶକ୍ତ କରିବ। ଏହି କ୍ଷେତ୍ରରେ ସ୍ୱଚ୍ଛତା ଆସିବ। ବିଦ୍ୟୁତ ଦର ନିର୍ଦ୍ଧାରଣ କରିବା କ୍ଷମତା ପୂର୍ବଭଳି ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ପାଖରେ ରହିବ ବୋଲି କେନ୍ଦ୍ର ଶକ୍ତି ରାଷ୍ଟ୍ରମନ୍ତ୍ରୀ ଆର୍ କେ ସିଂ କହିଛନ୍ତି। ଗତକାଲି ଭିଡିଓ କନଫରେନ୍ସିଂ ଜରିଆରେ ସୂଚନା ଦେଇଛନ୍ତି ଯେ ରାଜ୍ୟଗୁଡ଼ିକରେ ଥିବା ବିଦ୍ୟୁତ ନିୟାମକ ଆୟୋଗର ଅଧ୍ୟକ୍ଷ ଓ ସଦସ୍ୟଙ୍କୁ ନିଯୁକ୍ତ କରିବାର କୌଣସି କ୍ଷମତାକୁ ରାଜ୍ୟଗୁଡ଼ିକଠାରୁ କେନ୍ଦ୍ର ସରକାର ହରଣ କରୁନାହାନ୍ତି। ପୂର୍ବଭଳି ନିଯୁକ୍ତି ଚୟନ କମିଟିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମାନ ସଂଖ୍ୟକ ସଦସ୍ୟ ରହିବେ। ପୂର୍ବରୁ ଏହି କମିଟିର ମୁଖ୍ୟ ଭାବେ ହାଇକୋର୍ଟର ଜଣେ ପୂର୍ବତନ ବିଚାରପତିଙ୍କୁ ନିଯୁକ୍ତ କରାଯାଇଥିଲା। ମାତ୍ର ସଂଶୋଧିତ ବିଲ୍ରେ ପ୍ରସ୍ତାବ ରଖାଯାଇଥିଲା ଯେ ନିଯୁକ୍ତି ଚୟନ କମିଟିର ମୁଖ୍ୟ ଭାବେ ସୁପ୍ରିମକୋର୍ଟରେ କାର୍ଯ୍ୟରତ ଥିବା ଜଣେ ବିଚାରପତିଙ୍କୁ ନିଯୁକ୍ତ କରାଯିବ। ଏକାଧିକ ଚୟନ କମିଟି ବଦଳରେ ଗୋଟିଏ କମିଟିର ବ୍ୟବସ୍ଥା କରାଯିବ। ରାଜ୍ୟଗୁଡ଼ିକରେ ଏକାଧିକ ଚୟନ କମିଟି ରହିବା ଓ ନିୟମିତ ବ୍ୟବଧାନରେ କମିଟି ଗଠନ କରାଯାଉଥିବାରୁ ସଦସ୍ୟ ଓ ଅଧ୍ୟକ୍ଷ ନିଯୁକ୍ତି ପ୍ରକ୍ରିୟା ବିଳମ୍ବିତ ହେଉଥିଲା। କେତେକ କ୍ଷେତ୍ରରେ ଚୟନ କମିଟି ଗଠନ କରିବା ଲାଗି 2 ବର୍ଷ ପର୍ଯ୍ୟନ୍ତ ସମୟ ଲାଗୁଥିଲା। ଏହାଦ୍ୱାରା ବିଦ୍ୟୁତ ଆୟୋଗର କାର୍ଯ୍ୟ ଗୁରୁତର ଭାବେ ପ୍ରଭାବିତ ହେଉଛି। ସେହି ସମସ୍ୟା ଦୂର କରିବା ଲାଗି ସଂଶୋଧିତ ବିଦ୍ୟୁତ ବିଲ୍ରେ ଚୟନ କମିଟିକୁ ନେଇ କେତେକ ନୂଆ ପ୍ରସ୍ତାବ ରଖାଯାଇଥିଲା ଓ ତାହା ଉପରେ ମତାମତ ମଗାଯାଇଥିଲା। ମିଳିଥିବା ମତାମତକୁ ବିଚାରକୁ ନେବା ପରେ ସରକାର ପୂର୍ବ ପ୍ରସ୍ତାବରେ ସଂଶୋଧନ କରିଛନ୍ତି। ପୂର୍ବରୁ ଯେମିତି ଚାଲୁଥିଲା, ସେହି ଢାଞ୍ଚାରେ ରାଜ୍ୟଗୁଡ଼ିକରେ ଭିନ୍ନ ଭିନ୍ନ ଚୟନ କମିଟି ରଖିବାକୁ ନିଷ୍ପତ୍ତି ନିଆଯାଇଛି। ବିଦ୍ୟୁତ ଆୟୋଗର ଫାଙ୍କା ପଦ ପୂରଣ କରିବା ଲାଗି ଆଗକୁ ଆଉ ପ୍ରତିଥର ନୂଆ କମିଟି ଗଠନ କରିବାକୁ ପଡ଼ିବ ନାହିଁ। ଏକ ଷ୍ଟାଣ୍ଡିଂ କମିଟି ଗଠନ କରାଯିବ ଓ ତାହାର ମୁଖ୍ୟ ଭାବେ ହାଇକୋର୍ଟର ମୁଖ୍ୟ ବିଚାରପତି କାର୍ଯ୍ୟ କରିବେ। ସେହି କମିଟି ଫାଙ୍କା ପଦ ପୂରଣ କରିବା କାର୍ଯ୍ୟ କରିବେ ବୋଲି ଶ୍ରୀ ସିଂହ କହିଛନ୍ତି। ପ୍ରସ୍ତାବିତ ବିଦ୍ୟୁତ ବିଲ୍ 2020 ଜରିଆରେ ଯେଉଁ ସଂସ୍କାର ଅଣାଯିବ, ତାହା ଗ୍ରାହକଙ୍କ ସ୍ୱାର୍ଥ ରକ୍ଷା କରିବ ଏବଂ ସର୍ବୋପରି ଶକ୍ତି କ୍ଷେତ୍ରରେ ବିକାଶରେ ସହାୟକ ହେବ। ରାଜ୍ୟଗୁଡ଼ିକ ଦେଉଥିବା ସବସିଡି ଉପରେ ମଧ୍ୟ କୌଣସି କଟକଣା ଲଗାଯିବ ନାହିଁ। ସେମାନେ ଯେତେ ପରିମାଣର ସବସିଡି ଚାହିଁବେ ଦେଇପାରିବେ, କିନ୍ତୁ ତାହାକୁ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ମାଧ୍ୟମରେ ଦେବାକୁ ହେବ। ଏହା ହେଲେ ଗ୍ରାହକମାନେ ଠିକ୍ ସମୟରେ ଡିସ୍କମ୍ଗୁଡ଼ିକୁ ସେମାନଙ୍କର ଦେୟ ଦେଇପାରିବେ। ଏହାଦ୍ୱାରା ଡିସ୍କମ୍ଗୁଡ଼ିକର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଫଳରେ ସେମାନେ ଟ୍ରାନ୍ସଫର୍ମର ଓ ବିଦ୍ୟୁତ ଲାଇନଗୁଡ଼ିକର ଠିକ୍ ଭାବେ ରକ୍ଷଣାବେକ୍ଷଣ କରିବା ସହ ଗୁଣାତ୍ମକ ବିଦ୍ୟୁତ କିଣି ଗ୍ରାହକଙ୍କ ନିକଟରେ ପହଞ୍ଚାଇବେ ବୋଲି ସେ କହିଛନ୍ତି। ବିଦ୍ୟୁତ କ୍ଷେତ୍ରରେ ବ୍ୟବସାୟ ବାତାବରଣକୁ ସହଜ କରିବା, ଏହି କ୍ଷେତ୍ରର ନିରନ୍ତରତା ବଢ଼ାଇବା, ସବୁଜ ଶକ୍ତିର ବ୍ୟବସ୍ଥା କରିବା ଏବଂ ଗ୍ରାହକଙ୍କ ସ୍ୱାର୍ଥ ରକ୍ଷା ଲାଗି ବିଦ୍ୟୁତ ନିୟମ 2003ରେ କେନ୍ଦ୍ର ସରକାର ସଂଶୋଧନ କରୁଛନ୍ତି। ଏହାକୁ ବିଦ୍ୟୁତ ବିଲ୍ 2020 ଭାବେ ପ୍ରସ୍ତୁତ କରାଯାଇଛି। ଏଥିରେ ରହିଥିବା କେତେକ ପ୍ରସ୍ତାବକୁ ନେଇ ବିଭ୍ରାନ୍ତ ସୃଷ୍ଟି କରିବାକୁ ଉଦ୍ୟମ କରାଯାଉଥିବାରୁ ସେଗୁଡ଼ିକରେ କୌଣସି ସତ୍ୟତା ନାହିଁ ବୋଲି ଶ୍ରୀ ସିଂହ କହିଛନ୍ତି। ମହାପ୍ରଭୁଙ୍କ ବାହୁଡ଼ା ଓ ସୁନାବେଶ ନୀତି ପରିଚାଳନା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସନ୍ଧ୍ୟାରେ ଭିଡିଓ କନଫରେନ୍ସିଂ ଯୋଗେ ମହାପ୍ରଭୁଙ୍କ ବାହୁଡ଼ା, ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେ ଆଦି ଯାତ୍ରା କାର୍ଯ୍ୟକ୍ରମର ସୁପରିଚାଳନା ବିଷୟରେ ଏକ ଉଚ୍ଚସ୍ତରୀୟ ବୈଠକର ସମୀକ୍ଷା କରିଛନ୍ତି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀକୁ ପାଳନ କରି ଯେଭଳି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ସୁଚାରୁ ରୂପେ ସମ୍ପାଦିତ ହେଲା, ସେଥିପାଇଁ ମୁଖ୍ୟମନ୍ତ୍ରୀ ସେବାୟତ, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପୁଲିସ, ସ୍ୱାସ୍ଥ୍ୟ ବିଭାଗ, ବିଶେଷ କରି ପୁରୀର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଆଗାମୀ ବାହୁଡ଼ା ଓ ସୁନାବେଶ ସମୟରେ ମଧ୍ୟ ସେଭଳି ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। ବାହୁଡ଼ା, ସୁନାବେଶ ଆଦି ନୀତି ସମୟରେ ମହାପ୍ରଭୁଙ୍କ ନୀତିକାନ୍ତିକୁ ଠିକ୍ ସମୟରେ କରିବା ସହିତ କେବଳ କୋଭିଡ ନେଗେଟିଭ ଥିବା ସେବାୟତମାନଙ୍କୁ ନେଇ ନୀତି ସମ୍ପାଦନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେହିପରି ପୁରୀ ସହରରେ କୋଭିଡ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରିବା ସହିତ କୋଭିଡ ସର୍ଭେ କାର୍ଯ୍ୟକୁ ମଧ୍ୟ ଆହୁରି ବ୍ୟାପକ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହା ସହିତ କୋଭିଡ ପରୀକ୍ଷା ମଧ୍ୟ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବାହୁଡ଼ା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ କାର୍ଯ୍ୟକ୍ରମକୁ ଜନସାଧାରଣ ଯେପରି ଘରେ ବସି ସୁବିଧାରେ ଦର୍ଶନ କରିପାରିବେ, ସେଥିପାଇଁ ସୂଚନା ଓ ଲୋକସମ୍ପର୍କ ବିଭାଗର ତତ୍ତ୍ୱାବଧାନରେ ବିଭିନ୍ନ ଚ୍ୟାନେଲର ସିଧା ପ୍ରସାରଣ ପାଇଁ ପରାମର୍ଶ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସାରା ବିଶ୍ୱ ଆମ ଉପରେ ନଜର ରଖିଛି। ତେଣୁ କୋଭିଡ-19ର ନିର୍ଦ୍ଦେଶାବଳୀ ଏବଂ ଲକଡାଉନର ନିୟମାବଳୀକୁ ଠିକ୍ ଭାବରେ ପାଳନ କରିବା ପାଇଁ ଆମେ ସର୍ବୋତ୍ତମ ଉଦ୍ୟମ ଜାରି କରିବା ଆବଶ୍ୟକ। ଆଇନ ମନ୍ତ୍ରୀ ପ୍ରତାପ ଜେନା, ମୁଖ୍ୟ ଶାସନ ସଚିବ, ପୁଲିସ ମହାନିର୍ଦ୍ଦେଶକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଥଯାତ୍ରାର ସଫଳ ପରିଚାଳନାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିବା ସହିତ ବାହୁଡ଼ା ଓ ସୁନାବେଶର ପ୍ରସ୍ତୁତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଏହି ଆଲୋଚନାରେ ରଥଯାତ୍ରା ପାଇଁ ପୁରୀ ଦାୟିତ୍ୱରେ ଥିବା ମନ୍ତ୍ରୀ ଏବଂ ଯୋଜନା ବୋର୍ଡର ଉପାଧ୍ୟକ୍ଷଙ୍କ ସମେତ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ପୁଲିସ ମହାନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ଏବଂ ପୁଲୱାମା ଏନକାଉଣ୍ଟର, ହିଜବୁଲର ଟପ୍ କମାଣ୍ଡର କାସିମ ଜୁଗନୁ ସମେତ 3 ଆତଙ୍କବାଦୀ ନିହତ। ଜାମ୍ମୁ କାଶ୍ମୀରର ପୁଲୱାମାରେ ଚାଲିଥିବା ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ସୁରକ୍ଷା ବାହିନୀ ଦ୍ୱାରା 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସୂଚନା ଅନୁସାରେ ଏନକାଉଣ୍ଟରରେ ହିଜବୁଲର ଟପ୍ କମାଣ୍ଡର କାସିମ ଶାହ ଛଦ୍ମନାମ ଜୁଗନୁ ମଧ୍ୟ ନିହତ ହୋଇଛି। ମହମ୍ମଦ କାସିମ ଶାହ ଛଦ୍ମନାମ ଜଗନୁ ବ୍ୟତୀତ ୱାସିଦ ଅହମ୍ମଦ ପାରେ ଏବଂ ହରିଶ ମଞ୍ଜୁର ଭଟ୍ଟଙ୍କୁ ମଧ୍ୟ ହତ୍ୟା କରାଯାଇଛି। ତେବେ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ କୌଣସି ସୂଚନା ଦିଆଯାଇ ନାହିଁ। ଗତ ଗୁରୁବାର ଦିନ ପୁଲୱାମା ଜିଲ୍ଲାର ତ୍ରାଲର ଚିଆ ଉଲାର ଅଞ୍ଚଳରେ ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସୁରକ୍ଷା ବାହିନୀକୁ ସୂଚନା ମିଳିଥିଲା। ଏହି ସୂଚନା ଆଧାରରେ ସୁରକ୍ଷା ବାହିନୀ ଏହି ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ଆତଙ୍କବାଦୀମାନେ ନିଜକୁ ଘେରି ରହିଥିବାର ଦେଖି ସୁରକ୍ଷା ବାହିନୀ ଉପରେ ଗୁଳି ଚଳାଇବା ଆରମ୍ଭ କରିଥିଲେ। ଏହାର ପ୍ରତିବଦଳରେ ସୈନିକମାନେ ପ୍ରଥମେ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବାକୁ କହିଥିଲେ। ଏହା ସତ୍ତ୍ୱେ ଆତଙ୍କବାଦୀଙ୍କ ପକ୍ଷରୁ ଗୁଳି ବିନିମୟ ଜାରି ରହିଥିଲା। ରାତିରେ ଅନ୍ଧକାର ହେତୁ ଅପରେସନ ବନ୍ଦ ହୋଇଯାଇଥିଲା। ସକାଳେ ପୁଣି ଥରେ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ଏହି ସମୟରେ ସୁରକ୍ଷା ବାହିନୀର ମିଳିତ ଦଳ 3 ଜଣ ଆତଙ୍କବାଦୀଙ୍କୁ ହତ୍ୟା କରିଥିଲେ। ଏଥିସହ 2 ସୈନିକ ଆହତ ହୋଇଥିବା ସୂଚନା ମିଳିଛି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।